Ram Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram Ram Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଆଉ ନାହିଁ, ରଙ୍ଗ ନାହିଁ, ଆମ ରେଡ଼ି।
ଦୋଳ ଉତ୍ସବ ଯେଉଁଟାକି ପୂର୍ବ କାଳରେ ରାଜା ରାଜୁଡ଼ାଙ୍କ ଅମଳରେ ଦୋଳ ମଣ୍ଡପମାନ ସ୍ଥାପନ କରାଯାଇଥିଲା। ସେଥିପାଇଁ ଆମର ସିଂହଦ୍ୱାର ସମ୍ମୁଖରେ ଯେଉଁ ସାହି ଅଛି, ସେ ସାହିର ନାମ ମଧ୍ୟ ଦୋଳ ମଣ୍ଡପ ସାହି। ତେଣୁ ପୂର୍ବ କାଳରେ ମହାପ୍ରଭୁଙ୍କର ନିଜେ ଶ୍ରୀ ବିଗ୍ରହ ଯେମିତି ଯାତ୍ରା କରୁଥିଲେ, ରଥଯାତ୍ରାରେ ଯାତ୍ରା କରନ୍ତି ମହାପ୍ରଭୁ, ସ୍ନାନ ଯାତ୍ରାରେ ଯାତ୍ରା କରନ୍ତି, ଦୋଳ ଯାତ୍ରାରେ ମଧ୍ୟ ଝୁଲଣ କୁଞ୍ଜକୁ ଯାତ୍ରା କରୁଥାନ୍ତି। କିନ୍ତୁ କାଳକ୍ରମେ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହରେ ବର୍ତ୍ତମାନ ଦୋଳି ଛିଣ୍ଡିଯିବା ଦ୍ୱାରା ତାଙ୍କର ଶ୍ରୀଅଙ୍ଗରେ କ୍ଷତି ସୃଷ୍ଟି ହୋଇଥିଲା। ତା ପରଠାରୁ ଦୋଳକୁଞ୍ଜକୁ ଯିବା ବନ୍ଦ କରାଯାଇଥିଲା ଏବଂ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ, ଯିଏକି ଚଳନ୍ତି ପ୍ରତିମା ବା ଯାତ୍ରା କାଳରେ ଯେଉଁ ପ୍ରତିମା ମାନେ ବିଜେ କରିଥାନ୍ତି, ଦୋଳ ଗୋବିନ୍ଦ ଏବଂ ଶ୍ରୀଦେବୀ ଭୂଦେବୀଙ୍କ ସହିତ ବିମାନ ଆରୋହଣ ପୂର୍ବକ ଦୋଳବେଦୀକୁ ମହାପ୍ରଭୁ ଯାଇଥାନ୍ତି, ସେଠାରେ ଅବିର ଖେଳିଥାନ୍ତି। ଏବଂ ସେଇ ଦୋଳବେଦୀ କୁହାଯାଏ ତତ୍କାଳୀନ ଯିଏ ଗଜପତି ରହିଥିଲେ 1555 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରାଯାଇଥିଲା, ପୁନର୍ନିର୍ମାଣ କରାଯାଇଥିଲା। ଏବଂ ସେଇ ଦିନଠାରୁ ମହାପ୍ରଭୁ ସେଇ ଦୋଳକୁଞ୍ଜକୁ ଯାଉଛନ୍ତି, 56 ଘେରା ପରିକ୍ରମା କରିଥାନ୍ତି, ରତ୍ନ ସିଂହାସନରୁ ଆଜ୍ଞାମାଳ ପ୍ରାପ୍ତ ହୋଇଥାନ୍ତି। ଦକ୍ଷିଣ ଭୁଜରୁ ଦୋଳଗୋବିନ୍ଦ, ବାମ ଭୁଜରୁ ମହାପ୍ରଭୁଙ୍କର ମହାବାହୁ, ତେଣୁ ଶ୍ରୀଭୁଜରୁ ଆଜ୍ଞାମାଳ ପ୍ରାପ୍ତ ହୋଇଥାନ୍ତି ଶ୍ରୀଦେବୀ ଏବଂ ଭୂଦେବୀ। ତେଣୁ ଏମାନେ ରତ୍ନ ସିଂହାସନକୁ 7 ଥର ପ୍ରଦକ୍ଷିଣ ପୂର୍ବକ ଶ୍ରୀମନ୍ଦିରକୁ 7 ଥର ପ୍ରଦକ୍ଷିଣ କରିଥାନ୍ତି। ନାଭିକଟା ମଣ୍ଡପରେ ପଞ୍ଚ ଉପଚାରରେ ପୂଜା ଅର୍ଚ୍ଚନା ଇତ୍ୟାଦି ହେଇଥାଏ। ତତ୍ପରେ ବିମାନ ଆରୋହଣ ପୂର୍ବକ ଦେବୀ ପ୍ରତିମା ଏବଂ ଦୋଳଗୋବିନ୍ଦ ତିନି ଜଣ ଯାକ ଦେବତା ସେମାନେ ସବୁ 22 ପାହାଞ୍ଚ ବାଟ ଦେଇକରି ସିଂହଦ୍ୱାର ନିକଟକୁ ଓହ୍ଲେଇ ଆସିଥାନ୍ତି ଏବଂ ଭକ୍ତଗଣଙ୍କ ସହିତ ସମବେତ ହୋଇକରି ଦୋଳବେଦୀକୁ ସେ ଯାଇଥାନ୍ତି। ଦୋଳବେଦୀକୁ ମଧ୍ୟ 7 ଥର ପ୍ରଦକ୍ଷିଣ ପୂର୍ବକ ଦୋଳ ମଣ୍ଡପକୁ 7 ଥର ପ୍ରଦକ୍ଷିଣ କରିଥାନ୍ତି। ଏଇଭଳି ସମ୍ପୂର୍ଣ୍ଣ ଭାବରେ 28 ଘେରା ପରିକ୍ରମା କରିଥାନ୍ତି ଏବଂ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଥାନ୍ତି ସେତେବେଳେ ମଧ୍ୟ 28 ଘେରା, ଏଇଭଳି ଭାବରେ 56 ଘେରା ପରିକ୍ରମା କରିଥାନ୍ତି। ତେଣୁ ଆଜି ଭକ୍ତମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଅବିର ବା ଫଗୁରେ ଜର୍ଜରିତ କରିବେ। ଏ ଫଗୁ ବୋଳିବାର ତାତ୍ପର୍ଯ୍ୟ ହେଉଛି, ଯେତେବେଳେ ଦ୍ୱାପର ଯୁଗରେ ମହାପ୍ରଭୁ ଧନୁଯାତ୍ରାରେ କଂସଙ୍କର ନିମନ୍ତ୍ରଣ ରକ୍ଷା କରି ଯାଇଥିଲେ, କୃଷ୍ଣ ବଳରାମ କଂସକୁ ବଧ କରିଥିଲେ, ଆନନ୍ଦ ଉତ୍ସାହର ମାହୋଲ ସୃଷ୍ଟି ହୋଇଥିଲା ଏବଂ ସେଇ ଦିନକୁ ମନେ ପକାଇବା ପାଇଁକା, ଉତ୍ସବ ମୁଖର କରିବା ପାଇଁ ଅଦ୍ୟାବଧି ସେ ଉତ୍ସବ ଶ୍ରୀକ୍ଷେତ୍ରରେ ପାଳନ କରାଯାଉଛି। ଏବଂ ଅବିର ବୋଳିବାର କାରଣ ହେଉଛି, ଯେତେବେଳେ ମେଷକ ଅସୁର, ହୋଲିକା ଅସୁରର ପୁତ୍ର, ସେତେବେଳେ ଶିଶୁପୁତ୍ରମାନଙ୍କୁ ବଧ କରୁଥିଲା ଏବଂ ତାର ରୁଧିର ଯେତେବେଳେ ଭୂମିରେ ନିପତିତ ହେଉଥିଲା, ସେଥିରେ ସେ ପୁନର ଜନ୍ମଲାଭ କରୁଥିଲା, ଏ ବରପ୍ରାପ୍ତି ହୋଇଥିଲା। ତେଣୁ ସେଇ ତାର ରକ୍ତ ଗୁଡ଼ିକ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ନ ଲାଗିବା ପାଇଁ ଗୋପିକାମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ଅବିର ରଞ୍ଜିତ କରିଥିଲେ ଏବଂ ସେଇ ଅବିର ଆଜି ପର୍ଯ୍ୟନ୍ତ ମଧ୍ୟ ଔଷଧୀୟ ଗୁଣଯୁକ୍ତ ଫଗୁ ବା ଝିମିରି ଫଗୁ ମହାପ୍ରଭୁ ଖେଳିଥାନ୍ତି। ଅବିରତେ ଅବିରତ ଅବିର ଉଡ଼ାଅ ଗୋ, ମଦନ ମୋହନ ଅଙ୍ଗେ ଅଙ୍ଗକୁ ଜଡ଼ାଅ ଗୋ। ତେଣୁ ସେଇ ଅବିରତ ଅବିର ଖେଳୁଛନ୍ତି ମହାପ୍ରଭୁ ଭକ୍ତମାନଙ୍କ ପାଇଁକା। ମଦଭକ୍ତ ବିନୋଦାର୍ଥେ କରମି ବିବିଧ ନୀଳା। ତେଣୁ ସେହି ନ୍ୟାୟରେ ମହାପ୍ରଭୁଙ୍କର ଆଜି ତିନି ଧୂପ ଅନୁଷ୍ଠିତ ହେବ ଏବଂ ନୂତନ ପଞ୍ଜିକା ଯେଉଁଟାକି ଦେବଗିରି ବୃହସ୍ପତି ମହାପ୍ରଭୁଙ୍କ ସମ୍ମୁଖରେ ଆଜ୍ଞାପ୍ରାପ୍ତ ହୋଇ ପାଠ କରିବେ। ଆଗତ ଭବିଷ୍ୟତ ସମସ୍ତ ପାଞ୍ଜି, ଯେଉଁଟାକି ଦୋଳ ପୂର୍ଣ୍ଣମୀରେ ପାଞ୍ଜି ଶ୍ରୀମନ୍ଦିରରେ ପ୍ରଚଳନ ଅୟମାରମ୍ଭ ହୋଇଥାଏ ଏବଂ ସମସ୍ତ ନୀତିକାନ୍ତି ସାରିକିରି ଯେତେବେଳେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ, ରତ୍ନ ସିଂହାସନ ପ୍ରଦକ୍ଷିଣ ପୂର୍ବକ ଦୋଳ ଗୋବିନ୍ଦ ଦକ୍ଷିଣ ଘରକୁ ବିଜେ କରିବେ ଏବଂ ଶ୍ରୀଦେବୀ ଭୂଦେବୀ ରତ୍ନ ସିଂହାସନକୁ ବିଜେ କରିବେ। ଏଇଭଳି ଭାବରେ ଆଜିର କାର୍ଯ୍ୟକ୍ରମ। ଆଉ ଏପଟେ ମହାପ୍ରଭୁଙ୍କର ବିଗ୍ରହ ଚତୁର୍ଦ୍ଧା ମୂର୍ତ୍ତି ଆଜି ସୁବର୍ଣ୍ଣ ବେଶରେ ମହଣ ମହଣ ସୁନାରେ ଭକ୍ତମାନଙ୍କୁ ଆଜି ଦର୍ଶନ ଦେବେ। ବିଳମ୍ବିତ ସମୟ ପର୍ଯ୍ୟନ୍ତ ରତ୍ନ ସିଂହାସନରେ ସୁବର୍ଣ୍ଣକୁ ଧାରଣ କରିବେ, ଶଙ୍ଖ ଚକ୍ର ଧାରଣ କରିବେ, କାଳିଆ ସାଆନ୍ତ ହଳ ମୁସଳ ବଡ଼ ଠାକୁରେ ଧାରଣ କରିବେ ଶ୍ରୀହସ୍ତରେ ଏବଂ ତାଙ୍କର ଶ୍ରୀପୟର ଲାଗି ହେଇଥିବ।
ଝୋବା ରତ୍ନ ଓଡ଼ିଆଣୀ, ଅଳକା, ଚନ୍ଦ୍ରିକା, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, ହରିଡ଼ା ମାଳି, ବାହାଡ଼ା ମାଳି, ବାଘନଖି ମାଳି, ତାବିଜ ମାଳି, ସେବତୀ ମାଳି, ଏଇଭଳି ଭାବରେ ଅନେକ ପ୍ରକାର ଦୁର୍ମୂଲ୍ୟ ସୁନା ଏବଂ ତା ସହିତ ସୁଗନ୍ଧିତ ପୁଷ୍ପ ଇତ୍ୟାଦିରେ ମହାପ୍ରଭୁ ଅତ୍ୟନ୍ତ ଶୋଭାୟମାନ ହେବେ।
ଆଜି ସବୁଦିନ ଅପେକ୍ଷା ମୁଁ ଯେତେ ଥର ନବକଳେବରରେ ବି ଆସିଛି, ହେରା ପଞ୍ଚମୀରେ ଆସିଛି, ସବୁଦିନ ଠାରୁ ଆଜି ବି ଦର୍ଶନ ବହୁତ ସୁନ୍ଦର ଦର୍ଶନ, ଯାହାକି ମୁଁ କେବେ ବି ଭାବିନଥିଲି ମୋତେ ଏଇଭଳି ଠାକୁର ମୋତେ ଦର୍ଶନ ଦେବେ ବୋଲି। ମୁଁ ସବୁଦିନ ସମ୍ବୋଧନ କରିକିନା କୁହେ, ହେ ପ୍ରଭୁ, ମୁଁ ତୁମର ସେହି ଛୋଟ ଟିକି ଛୁଆ, ତମେ ମୁଁ ଯେତେବେଳେ ଯାହା ଭୁଲ କରିଛି ମୋତେ ସବୁଦିନ ସବୁବେଳେ ତାହା କ୍ଷମା କରିଥାନ୍ତୁ। ତୁମ ପାଦ ପଦ୍ମରେ ମୋତେ ଟିକେ ଆଶ୍ରା ଟିକେ ଦେଇଥାନ୍ତୁ। ମୋତେ ପ୍ରତ୍ୟେକ ମାସରେ ମୋତେ ଥରେ ପ୍ରଭୁଙ୍କ ଦ୍ୱାରକୁ ମୋତେ ନେଇ ମୋତେ ବୁଲେଇ କରି ମୋତେ ଟିକେ ଦର୍ଶନ କରି ମୋତେ ଟିକେ ଦିଅନ୍ତୁ। ମୁଁ ଏତିକି ପ୍ରଭୁ ସବୁଦିନ ତୁମ ଠାରେ ଅଳି କରୁଛି। ମୁଁ ସବୁଦିନ ଏଇ ପ୍ରକାର ହିଁ ମୋ ଠାକୁରଙ୍କୁ ମୁଁ ସବୁଦିନ ବି କୁହେ, ମୋ ଛୁଆ
ସୁନାବେଶ ଦର୍ଶନ କଲେ କେତେ ମନ ଭିତରେ ଖୁସି ରହିଲା? ଯୋଉ ଚତୁର୍ଦ୍ଧା ବିଗ୍ରହଙ୍କର ସୁନାବେଶ କେତେ?
ବହୁତ ଖୁସି, ତାର ବି ଏମିତି ଭାଷାରେ ବି ତାହା ପରିପ୍ରକାଶ କରିହେବ ନାହିଁ। ଆଜି ଆମେ ଯେଉଁ ଦର୍ଶନ କଲୁ, ସୁନା ଠାକୁରଙ୍କର ଦର୍ଶନ କଲୁ, ତତ୍ ସଙ୍ଗେ ସଙ୍ଗେ ଆଜି ଠାକୁରଙ୍କର ତାଙ୍କ ରତ୍ନ ଖଟ ବି ଆମେ ଛୁଇଁବାର ସୌଭାଗ୍ୟ ପାଇଲୁ। ସେଇଠାରୁ ବଡ଼ ଆମେ ଆଉ କ'ଣ ବି ଆଶା କରିବୁ ପ୍ରଭୁଙ୍କ ଠାରୁ? ଯାହା ଖୋଜୁଛୁ ଆମକୁ ତାହା ହିଁ ପ୍ରଭୁ ଦେଉଛନ୍ତି। ସବୁରି ମୂଳରେ ଆମର ବିଶ୍ୱାସ ରହିବା ଦରକାର, ତାଙ୍କରି ଉପରେ ସମର୍ପିତ ଭାବନା ହିଁ ରହିବା ଦରକାର, ସେ ହିଁ ସବୁ କରିବେ।